ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଲକ୍ଜମବର୍ଗ ବିଭିନ୍ନ କ୍ଷେତ୍ରରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ରାଷ୍ଟ୍ର ହୋଇଛି, କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଦେଶର ପ୍ରାୟ ସମସ୍ତ 70,000 କିଲୋମିଟର ବ୍ରଡଗେଜ୍ ରେଳପଥରେ ବିଦ୍ୟୁତ୍କରଣ ହୋଇଥିବା ସୂଚନା। ଦେଶର 170ରୁ ଅଧିକ କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀ ଓ ସଂଗ୍ରହାଳୟ ପାଇଁ କାର୍ଯ୍ୟକାରୀ ହେଲା ଅନ୍ଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା। ରୁଷ ୟୁକ୍ରେନ୍ ବିବାଦ ଅବସାନ ଲକ୍ଷ୍ୟ ନେଇ କୂଟନୈତିକ ଆଭିମୁଖ୍ୟ ଉପରେ ଆମେରିକା ପ୍ରତିନିଧିମଣ୍ଡଳୀ ସହ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଆଲୋଚନା। ଏବଂ ଆସନ୍ତା ମାସ 14 ତାରିଖରେ ଆରମ୍ଭ ହେବ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ପ୍ରତିଯୋଗିତା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଲକ୍ଜମବର୍ଗ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ରାଷ୍ଟ୍ର ହୋଇଛି। ଫିନ୍ଟେକ୍, ମହାକାଶ ଏବଂ କୃତ୍ରିମ ବୁଦ୍ଧିମତ୍ତା ଭଳି କ୍ଷେତ୍ରଗୁଡ଼ିକରେ ଦ୍ୱିପାକ୍ଷିକ ସହଯୋଗିତା ବୃଦ୍ଧି ନେଇ ବ୍ୟାପକ ସମ୍ଭାବନା ରହିଥିବା ସେ କହିଛନ୍ତି। ଫ୍ରାନ୍ସ ଏବଂ ଲକ୍ଜମବର୍ଗକୁ 6 ଦିନିଆ ଗସ୍ତ ଅବସରରେ ଡକ୍ଟର ଜୟଶଙ୍କର ଏହି ସୂଚନା ପ୍ରଦାନ କରିଛନ୍ତି। ଗସ୍ତ ଅବସରରେ ଡକ୍ଟର ଜୟଶଙ୍କର ଲକ୍ଜମବର୍ଗ ପ୍ରଧାନମନ୍ତ୍ରୀ ଲୁକ୍ ଫ୍ରିଡେନ୍ ଏବଂ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଜାଭିଏର୍ ବେଟେଲଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ୟୁରୋପୀୟ ସଂଘ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାରେ ଲକ୍ଜମବର୍ଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ଆଲୋଚନା କାଳରେ ନିବେଶ, ଆର୍ଥିକ କ୍ଷେତ୍ର, ପ୍ରଯୁକ୍ତିବିଦ୍ୟା, ନବସୃଜନ, ଡିଜିଟାଲ୍ ସେବା ଆଦି କ୍ଷେତ୍ର ଉପରେ ମତ ବିନିମୟ ହୋଇଥିବା ଡକ୍ଟର ଜୟଶଙ୍କର କହିଛନ୍ତି। ଏହି ଗସ୍ତ ଅବସରରେ ଡକ୍ଟର ଜୟଶଙ୍କର ଲକ୍ଜମବର୍ଗର ଗ୍ରାଣ୍ଡ ଡ୍ୟୁକ୍ ଗୁଇଲାଉମ୍ ଏବଂ ପ୍ରବାସୀ ଭାରତୀୟଙ୍କ ସହ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ବିଶ୍ୱ ରେଳବାଇ କ୍ଷେତ୍ରରେ ବ୍ୟାପକ ବିଦ୍ୟୁତୀକରଣ ହୋଇଥିବା ବ୍ୟବସ୍ଥା ମଧ୍ୟରୁ ଭାରତୀୟ ରେଳବାଇ ଅନ୍ୟତମ ଭାବେ ପରିଗଣିତ ହେଉଛି। ଦେଶର ପ୍ରାୟ ସମସ୍ତ 70,000 କିଲୋମିଟର ବ୍ରଡଗେଜ୍ ରେଳପଥରେ ଏବେ ବିଦ୍ୟୁତୀକରଣ ହୋଇସାରିଛି। ଗତବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ମୋଟ ରେଳ ଯୋଗାଯୋଗର 99%ରୁ ଅଧିକ ବିଦ୍ୟୁତୀକରଣ ହୋଇସାରିଥିବା ଜଣାପଡ଼ିଛି। ଏ କ୍ଷେତ୍ରରେ ଏହା ହେଉଛି ଏକ ଉଲ୍ଲେଖନୀୟ ସଫଳତା। 2004ରୁ 2014 ମଧ୍ୟରେ ଦୈନିକ ବିଦ୍ୟୁତୀକରଣ କାର୍ଯ୍ୟ 1.5 କିଲୋମିଟରରୁ ବୃଦ୍ଧି ପାଇ ଗତ 6 ବର୍ଷ ମଧ୍ୟରେ 15 କିଲୋମିଟରରେ ପହଞ୍ଚିଛି। ଗତ ନଭେମ୍ବର ସୁଦ୍ଧା ସୌରଶକ୍ତି କ୍ଷମତା 900 ମେଗାୱାଟ୍ରେ ପହଞ୍ଚିଥିବା ଜଣାପଡ଼ିଛି। ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ ଆସନ୍ତାକାଲିଠାରୁ ଦୁଇଦିନିଆ ବ୍ରସେଲ୍ସ ଗସ୍ତରେ ଯିବେ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ କହିଛି, ନୂଆଦିଲ୍ଲୀ ଏବଂ ବ୍ରସେଲ୍ସ ମଧ୍ୟରେ ଦୃଢ଼ କୂଟନୈତିକ ଓ ରଣନୈତିକ ସମ୍ପର୍କକୁ ଶ୍ରୀ ଗୋଏଲଙ୍କ ଏହି ଗସ୍ତ ଗୁରୁତ୍ୱ ପ୍ରଦାନ କରୁଛି। ଭାରତ ଏବଂ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିବା କ୍ଷେତ୍ରରେ ଶ୍ରୀ ଗୋଏଲଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବା ବିବେଚନା କରାଯାଉଛି। ଗସ୍ତ ଅବସରରେ ଶ୍ରୀ ଗୋଏଲ ୟୁରୋପୀୟ ସଂଘର ବାଣିଜ୍ୟ ଓ ଅର୍ଥନୈତିକ ସୁରକ୍ଷା କମିଶନର ମାରୋସ୍ ସେଫକୋଭିକଙ୍କ ସହ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଦେଶର 170ରୁ ଅଧିକ କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀ ଏବଂ ସଂଗ୍ରହାଳୟ ପାଇଁ ଅନ୍ଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ସଂସ୍କୃତି ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଟିକେଟ୍ ବୁକିଂ ବ୍ୟବସ୍ଥାକୁ ଏକ ଉନ୍ମୁକ୍ତ ଡିଜିଟାଲ୍ ନେଟୱାର୍କ ସହିତ ସଂଯୁକ୍ତ କରିଛି। ଫଳରେ ପର୍ଯ୍ୟଟକମାନେ ବିଭିନ୍ନ ଆପ୍ ଜରିଆରେ ଟିକେଟ୍ ବୁକିଂ କରିବା ସହଜ ହୋଇପାରିଛି। ଆନ୍ତଃ ପରିଚାଳିତ ଡିଜିଟାଲ୍ ବ୍ୟବସ୍ଥା ମାଧ୍ୟମରେ ଗ୍ରହଣ କରାଯାଇଥିବା ଏହି ପଦକ୍ଷେପ ସାଧାରଣ ସେବାର ସ୍ୱଚ୍ଛ ଏବଂ ସୁବ୍ୟବସ୍ଥିତ ପରିଚାଳନାକୁ ସୁଦୃଢ଼ କରୁଛି। ମନ୍ତ୍ରଣାଳୟ କହିଛି, ଏହି ଅନ୍ଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥାରେ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ 5 ଟଙ୍କା ଏବଂ ବିଦେଶୀ ନାଗରିକଙ୍କ ପାଇଁ 50 ଟଙ୍କା ପର୍ଯ୍ୟନ୍ତ ରିହାତି ସୁବିଧା ପ୍ରଦାନ କରାଯାଉଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ ଷ୍ଟାର୍ଟଅପ୍ ତ୍ୱରାନ୍ୱିତ ପଦକ୍ଷେପ ୱେଭେକ୍ସ ଏବଂ ଦିଲ୍ଲୀ ଆଇଆଇଟିର Foundation for Innovation and Technology Transfer FITT ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଗଣମାଧ୍ୟମ, ମନୋରଞ୍ଜନ କ୍ଷେତ୍ର, ପ୍ରସାରଣ ଏବଂ ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନବସୃଜନ, ଇନ୍କ୍ୟୁବେସନ୍ ଏବଂ ଉଦ୍ୟୋଗିତାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମନ୍ତ୍ରଣାଳୟ କହିଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସଚିବ ସଞ୍ଜୟ ଜାଜୁଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶ୍ରୀ ଜାଜୁ କହିଛନ୍ତି, ୱେଭେକ୍ସକୁ ଗଣମାଧ୍ୟମ ଏବଂ ମନୋରଞ୍ଜନ ପ୍ରଯୁକ୍ତିବିଦ୍ୟାରେ ନବସୃଜନ ପାଇଁ ଏକ ଜାତୀୟ ମଞ୍ଚ ଭାବେ ପରିକଳ୍ପନା କରାଯାଇଛି। ଏଭଳି ପଦକ୍ଷେପ ୱେଭେକ୍ସ କାର୍ଯ୍ୟକ୍ରମର ବ୍ୟାପକତାକୁ ଅଧିକ ସହଯୋଗ ପ୍ରଦାନ କରିବ ବୋଲି ଶ୍ରୀ ଜାଜୁ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ରୁଷ ୟୁକ୍ରେନ୍ ବିବାଦର ଅବସାନ ଲକ୍ଷ୍ୟ ନେଇ କୂଟନୈତିକ ଆଭିମୁଖ୍ୟ ଉପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ୟାରିସ୍ଠାରେ ଗତ ରାତିରେ ଆଲୋଚନା କରିଛନ୍ତି। ଆମେରିକାର ପ୍ରତିନିଧି ଷ୍ଟିଭ୍ ୱିଟ୍କଫ୍ ଏବଂ ଜରେଡ୍ କୁଶନରଙ୍କ ସହ ଶ୍ରୀ ଜେଲେନ୍ସ୍କି ଏହି ବୈଠକରେ ଯୋଗ ଦେଇଥିଲେ। ୟୁକ୍ରେନ୍ର ସୁରକ୍ଷାକୁ ସୁନିଶ୍ଚିତ ତଥା ପୁନଃନିର୍ମାଣ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବା ନେଇ ଆମେରିକାର ନିଷ୍ପତ୍ତିକୁ ଶ୍ରୀ ଜେଲେନ୍ସ୍କି ସ୍ୱାଗତ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସମାପ୍ତ ନେଇ କୂଟନୈତିକ ପଥ ଉନ୍ମୋଚନ ଉପରେ ଆଲୋଚନା ଜାରି ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନ୍ କହିଛନ୍ତି, ଏହି ବୈଠକ ୟୁକ୍ରେନ୍ରେ ଶାନ୍ତିରକ୍ଷା ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବା ଉପରେ ଉଲ୍ଲେଖନୀୟ ସାବ୍ୟସ୍ତ ହେବ। ଦେଶରେ ସ୍ୱଚ୍ଛ ପ୍ରଶାସନ ଏବଂ ସମୟାନୁବର୍ତ୍ତୀ କାର୍ଯ୍ୟାନ୍ୱୟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ପଦକ୍ଷେପ ପ୍ରଗତି ଏହାର 50ତମ ବୈଠକ ସଫଳ ପରିଚାଳନା ସହିତ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। 2015ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ସ୍ତରୀୟ ସମୀକ୍ଷା ମାଧ୍ୟମରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଏବଂ ଜନସାଧାରଣଙ୍କ ଅଭିଯୋଗର ସମୟୋପଯୋଗୀ ସମାଧାନକୁ ଏହା ସଫଳ କରିପାରିଛି। କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରୀୟ ମନ୍ତ୍ରଣାଳୟଗୁଡ଼ିକୁ ଏକ ଡିଜିଟାଲ୍ ଇଣ୍ଟରଫେସ୍ ମାଧ୍ୟମରେ ସମନ୍ୱୟ କରାଯାଇ ସମବାୟ ସଂଘୀୟତାର ଉଦାହରଣ ସୃଷ୍ଟି ହୋଇଛି। ପ୍ରଗତିର ବିଶେଷ ସିରିଜ୍ରେ ଆଜି ଆସନ୍ତୁ ଜାଣିବା ହିମାଚଳ ପ୍ରଦେଶର ଦ୍ୱିତୀୟ ପାର୍ବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସମ୍ପର୍କରେ। ଦ୍ୱିତୀୟ ପାର୍ବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ପାର୍ବତୀ ନଦୀ ଉପରେ ଏନ୍ଏଚ୍ପିସି ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଛି। ଦେଶର ସବୁଠାରୁ ଜଟିଳ ଏବଂ ଗୁରୁତ୍ୱପୂର୍ଣ୍ଣ ଜଳବିଦ୍ୟୁତ୍ ପ୍ରକଳ୍ପ ମଧ୍ୟରେ ଏହା ଅନ୍ୟତମ। ବାର୍ଷିକ 3074 ନିୟୁତ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ହିମାଚଳ ପ୍ରଦେଶ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ଆଦି ଅଞ୍ଚଳ ପାଇଁ ଏହି ଜଳବିଦ୍ୟୁତ୍ ପ୍ରକଳ୍ପର ସୁଫଳ ପାଇଥାନ୍ତି। ତେବେ ନିର୍ମାଣ ସମୟରେ ଜମି ଅଧିଗ୍ରହଣ, କିସମ ପରିବର୍ତ୍ତନ ସମ୍ବନ୍ଧୀୟ ଆହ୍ୱାନଗୁଡ଼ିକର ଅଗ୍ରଗତି ବାଧାପ୍ରାପ୍ତ ହୋଇଥିଲା। 2016 ଫେବୃଆରୀ 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରଗତି ପଦକ୍ଷେପ ମାଧ୍ୟମରେ ପ୍ରକଳ୍ପର ସ୍ଥିତି ନେଇ ସମୀକ୍ଷା କରିବା ପରେ ରହିଥିବା ଆହ୍ୱାନଗୁଡ଼ିକର ତୁରନ୍ତ ସମାଧାନ ହୋଇଥିଲା। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଚାରୋଟି ଉତ୍ପାଦନକାରୀ ୟୁନିଟ୍ ମଧ୍ୟରୁ ତିନୋଟି ଗତବର୍ଷ ଏପ୍ରିଲ 1ରେ ଏବଂ ଚତୁର୍ଥଟି ଏପ୍ରିଲ 16 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। ପ୍ରଗତି ପଦକ୍ଷେପ ଦ୍ୱାରା ଭିତ୍ତିଭୂମି ଯୋଜନା କାର୍ଯ୍ୟାନ୍ୱୟନ ତ୍ୱରିତ ହେବା ସହ ଦେଶର ଶକ୍ତି କ୍ଷେତ୍ରରେ ବର୍ଦ୍ଧିତ କ୍ଷମତାକୁ ପ୍ରତିପାଦନ କରିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ବାଣିଜ୍ୟ ତଦାରଖ ଟ୍ରେଡ୍ ୱାଚ୍ର ପଞ୍ଚମ ସଂସ୍କରଣକୁ ନୀତି ଆୟୋଗ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ନୂଆଦିଲ୍ଲୀରେ ଗତକାଲି ପ୍ରକାଶିତ ଏହି ସଂସ୍କରଣରେ ଦେଶର ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଉପରେ ଆଲୋକପାତ କରାଯାଇଛି। ନୀତି ଆୟୋଗର ସଦସ୍ୟ ଡକ୍ଟର ଅରବିନ୍ଦ ଭିରମାନୀ ଏହି ଅବସରରେ କହିଛନ୍ତି, ବିଶ୍ୱ ପରିସ୍ଥିତି ମଧ୍ୟରେ ଦେଶର ବିକଶିତ ବାଣିଜ୍ୟ ପ୍ରଦର୍ଶନରେ ଏକ ବ୍ୟାପକ ତଥା ତଥ୍ୟ ଆଧାରିତ ମୂଲ୍ୟାଙ୍କନ ଏହି ସଂସ୍କରଣରେ ସ୍ଥାନିତ ହୋଇଛି। ଦେଶର ରପ୍ତାନୀ ପ୍ରତିଯୋଗିତା ମଧ୍ୟରେ ଅଟୋମୋବାଇଲ୍ ଭଳି କ୍ଷେତ୍ରରେ ଦୀର୍ଘକାଳୀନ ଅଭିବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଏହି ପ୍ରକାଶନ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଶ୍ରୀ ଭିରମାନୀ କହିଛନ୍ତି। ଦେଶରେ ଗତ 2 ତାରିଖ ସୁଦ୍ଧା 634 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ରବି ଫସଲ ପାଇଁ ବିହନ ବୁଣା ହୋଇଥିବା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ କହିଛି। ଗତବର୍ଷ ତୁଳନାରେ ଚଳିତ ଥର ଏ କ୍ଷେତ୍ରରେ ଅଭିବୃଦ୍ଧି ଘଟିବା ସହ ମୋଟ 16 ଲକ୍ଷରୁ ଅଧିକ ହେକ୍ଟର ଜମିରେ ବିହନ ବୁଣା ହୋଇଛି। 312 ଲକ୍ଷରୁ ଅଧିକ ହେକ୍ଟର ଜମିରେ ଗହମ ଏବଂ 42 ଲକ୍ଷ ହେକ୍ଟର ଜମିରେ ଧାନ ବୁଣାଯାଇଛି। ଡାଲି ଜାତୀୟ ଫସଲ ବୃଦ୍ଧି ପାଇ 140 ଲକ୍ଷ ହେକ୍ଟରରେ ପହଞ୍ଚିଥିବା ଜଣାପଡ଼ିଛି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ପ୍ରତିଯୋଗିତା ଆସନ୍ତା ମାସ 14 ତାରିଖରେ ଆରମ୍ଭ ହେବ ବୋଲି କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି। ଅଖିଳ ଭାରତୀୟ ଫୁଟବଲ ସଂଘ ଏବଂ ବିଭିନ୍ନ ଫୁଟବଲ କ୍ଲବ୍ର ପ୍ରତିଯୋଗୀଙ୍କ ସହ ମିଳିତ ବୈଠକ ପରେ ଶ୍ରୀ ମାଣ୍ଡବ୍ୟ ଏହି ସୂଚନା ପ୍ରଦାନ କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଆରମ୍ଭ ହେବାକୁ ଥିବା ଏହି ପ୍ରତିଯୋଗିତା ଅଖିଳ ଭାରତୀୟ ଫୁଟବଲ ସଂଘ ଦ୍ୱାରା ଗ୍ରହଣ କରାଯାଇଥିବା କେତେକ ପଦକ୍ଷେପର ବିରୋଧ ଯୋଗୁଁ ସମ୍ଭବ ହୋଇପାରିନଥିଲା। ଶ୍ରୀ ମାଣ୍ଡବ୍ୟ କହିଛନ୍ତି, ପ୍ରତିଯୋଗିତାରେ 91ଟି ମ୍ୟାଚ୍ ଖେଳାଯିବ। ଚୂଡ଼ାନ୍ତ ସମୟସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଫୁଟବଲ ସଂଘ ସଭାପତି କଲ୍ୟାଣ ଚୌବେ କହିଛନ୍ତି, ଦ୍ୱିତୀୟ ଡିଭିଜନ I league ମଧ୍ୟ ସେହି ସମୟରେ ଆରମ୍ଭ ହେବାକୁ ଯାଉଛି। ଶ୍ରୀ ଚୌବେ କହିଛନ୍ତି, ଉଭୟ ଲିଗ୍ ପରିଚାଳନା ପାଇଁ ଏକ ପରିଷଦ ବୋର୍ଡ ଗଠନ କରାଯିବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଲକ୍ଜମବର୍ଗ ବିଭିନ୍ନ କ୍ଷେତ୍ରରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ରାଷ୍ଟ୍ର ହୋଇଛି, କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଦେଶର ପ୍ରାୟ ସମସ୍ତ 70,000 କିଲୋମିଟର ବ୍ରଡଗେଜ୍ ରେଳପଥରେ ବିଦ୍ୟୁତୀକରଣ ହୋଇଥିବା ସୂଚନା। ଦେଶର 170ରୁ ଅଧିକ କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀ ଏବଂ ସଂଗ୍ରହାଳୟ ପାଇଁ କାର୍ଯ୍ୟକାରୀ ହେଲା ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା।
ରୁଷ ୟୁକ୍ରେନ୍ ବିବାଦ ଅବସାନ ଲକ୍ଷ୍ୟ ନେଇ କୂଟନୈତିକ ଆଭିମୁଖ୍ୟ ଉପରେ ଆମେରିକା ପ୍ରତିନିଧି ମଣ୍ଡଳୀ ସହ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଆଲୋଚନା। ଏବଂ ଆସନ୍ତା ମାସ 14 ତାରିଖରେ ଆରମ୍ଭ ହେବ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ପ୍ରତିଯୋଗିତା। ସମ୍ବାଦ ଶେଷ ହେଲା।